ସାଙ୍ଗମାନେ, ହାପି ରଜ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆମର ଚ୍ୟାନେଲକୁ ବହୁତ ଆପଣ ସପୋର୍ଟ କରୁଥିବେ। ଚାଲନ୍ତୁ ଦେଖିବା ଏବେ। ଆଜି ତ ରଜ ସଂକ୍ରାନ୍ତି, କାଲି କଣତି ଆଉ ମନେ ପଡ଼ୁଛି।
ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମା ଝିଅ ବି ତ ବହୁତ ଭଲ ଅଛି। ଆଉ ରଜର ସଜବାଜ ଆପଣମାନେ ହେଲେ ନା ନାହିଁ? ଆଜି କ'ଣ?
ରଜ ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତି, କାଲି ତ ପହିଲି ରଜ ଚାଲି ସାରିଲାଣି। ଆପଣମାନେ କେମିତି ରେଡ଼ି ହେଇଥିଲେ? ଆଉ ଖୁସିର ଲୁକ୍ଟା ତ ଦେଖିଥିବେ ଆପଣମାନେ, ଆଉ ମିନି ବ୍ଲଗ୍ରେ ପୂର୍ବରୁ ଅପଲୋଡ଼ କରିଥିବି, ମିନି ବ୍ଲଗ୍ରେ ଦେଖିଦିଅନ୍ତୁ। ଆଉ ଖୁସିର ଫାଷ୍ଟ ରଜ ଲୁକ୍ଟା କେମିତି ଥିଲା ଆଉ ରଜ ସେଲିବ୍ରେସନ୍ କେମିତି କରିଛି। ଆଉ ଆଜିର ହେଉଛି ରଜ ସଂକ୍ରାନ୍ତି, ଆଜି ବି ପ୍ରୋଗ୍ରାମ୍ ଅଛି, କିନ୍ତୁ ତା ପୂର୍ବରୁ ସିଏ ଆଜି କ'ଣ ପିନ୍ଧିବ ଦେଖନ୍ତୁ।
ଶାଢ଼ୀ।
ସିଏ ଆଜି କହିଲା, ମମି, ମୁଁ ତୋ ଶାଢ଼ୀ ପିନ୍ଧିକି ଆଜି ଭିଡ଼ିଓ କରିବି। ତ ଚାଲନ୍ତୁ ତାକୁ ରେଡ଼ି କରିବା ଆଉ ଭିଡ଼ିଓ କରିବା। ରଜ ପାଇଁ ଟିକେ ଭିଡ଼ିଓ କରିବା, ପିଲାମାନଙ୍କ ତ 3 ଦିନ ଖୁସି। ହଉ, ଚାଲନ୍ତୁ ରେଡ଼ି ହେଇଯିବା।
ଚାଲନ୍ତୁ।
ରେଡ଼ି ହେଇସାରିଲା ପରେ ଦେଖିବା ଖୁସିର ଫୁଲ୍ ଲୁକ୍ଟା କେମିତି।
ମାନେ ଏଇଟା ମୋର ମମି କେମିତି ଦୋଳି ଖେଳୁଛନ୍ତି, ଆମେ ମିଶି ଦୋଳି ଖେଳୁଛୁ। ମାନେ ବାବା।
ମୁଁ ଏଠି ଦୋଳି ଖେଳୁଛି, ଦେଖାଇ ଦଉନୁ।
ଦେଖନ୍ତୁ ମୋ ମାମାଙ୍କୁ।
ଚାଦର ପିନ୍ଧି ଦୋଳି ମଜା ପଳେଇଲେ।
ଏ ବାପା ମା, ମତେ ନାହିଁ, ମୋ ମାମାକୁ। ଏତେ ମୁଁ ସଜବାଜ ହେଇଛି, ମତେ ନ ନେଇକିରି ମୋ ବାବା ମୋର ମାମା ଦୋଳି ଖେଳୁଛନ୍ତି। ମୋର ବାବା।
ଦେଖିଦିଅ।
ନିଅନ୍ତୁ।
ଖୁସିର ଲୁକ୍ଟା ଦେଖନ୍ତୁ।
କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ।
କମେଣ୍ଟରେ କହିବେ, ନିଶ୍ଚୟ କମେଣ୍ଟରେ କହିବେ। ସେ ରିଲ୍ସଟା ଖାଇ ପକା, ଖାଇସାରିଲା ପରେ ଖୁସିର ଭିଡ଼ିଓ ହବ। ତ ସଜବାଜଟା ଦେଖନ୍ତୁ। ହୁଁ ହୁଁ
ସେ କାଲିର ବ୍ଲାଉଜଟା କା ପିନ୍ଧିଛି ଦେଖୁନାହାନ୍ତି।
ଚଳବା।
ଚଢ଼ବା।
ଶାଢ଼ୀ ପିନ୍ଧାଟା କେମିତି ହେଇଛି ଦେଖନ୍ତୁ। ମୋତେ ଶାଢ଼ୀ ପିନ୍ଧା ମ୍ୟାକ୍ସିମମ୍ ଗୋଟେ ଘଣ୍ଟାଟେ ଲାଗିଲା।
5 ଘଣ୍ଟା, 5 ଘଣ୍ଟାଟା ନା, 6 ଘଣ୍ଟା।
ମୁଁ ଖୁସି ସୁନ୍ଦର ଦେଇଛି ନା ମୋ ଚେପୁ? ଆଉ ରଜରେ ଝିଅମାନେ ସୁନ୍ଦର ହେବେନି ତା କିଏ ସୁନ୍ଦର ଦେବ?
ତୁ ବୋଲେ ତୁ ଝିଅ ପିଲାଟା କାଇଁ ସଜଉନି ତୁ?
ମୁଁ ସୁନ୍ଦର ଦଉନି?
ଦଉଛୁ, ତୁ ଟିକେ ହସିଦେଲେ ସୁନ୍ଦର ଦଉଛୁ।
ଏ ବାଗ।
ଲିପଷ୍ଟିକ୍ ଲାଗିଯାଏ ତ ଭଲ ଆଶୀର୍ବାଦ ଲାଗିଯାଇଛି, ଆଶୀର୍ବାଦ ଆଜ୍ଞା। ମୁଁ ଟିକେ ଝୁଲେଇ ଦିଏ ମୋର ବାବାକୁ। ପାଚିଲା ପଣସ ଆମ୍ବ, ପାଚିଲା ପଣସ।
ବନସ୍ତେ ଡାକିଲା ଗଜ ଗଜ।
ବରସେ।
ବନସ୍ତେ ଡାକିଲା ଗଜ।
ବନସ୍ତେ।
ବେଲେ ବଣରେ ଡାକିଲା ରଜ ଗଜ ବୋଲେ କି ହାତୀ।
ହାତୀ ଡାକିଲା ଆମ ରଜ ଖେଳିବା ପାଇଁ। ସେ କଣ ଦୋଳି କରିଦେଇଛି ଆମ ପାଇଁ? ଓ ପାଚିଲା।
କିନ୍ତୁ ଦୋଳିଟାକୁ ଆମେ କିନ୍ତୁ ବାନ୍ଧିଛୁ ଦେଖନ୍ତୁ ଏଠି। ପିଲାର ଜିଦି ଦୋଳି କରିବ, ଦୋଳି କରିବ, ତ ଦୋଳି କରିକି ଏଇଟା ଗୋଟେ ସଜେଇ ଦେଲା।
ମୁଁ ଟିକେ
ଖୁସି କେତେ। ହଁ, ସେ ମୁଁ ଏଇଟା କଣ ପାଇଁ ବଇଛି ଜାଣିଛୁ? ଦୋଳିଟା ଟିକେ ତଳୁଆ ହବ ବୋଲି, ବୋଲେ ତୋ ଗୋଡ଼ ପାଇବ।
ପାଚିଲା ପଣସ ଆମ୍ବ ପାଚିଲା।
ଏକାନେ ଦଉଛି ଭଲ। ପଛକାନଟା ଟିକେ ଦେଖେଇଦଉନୁ।
ଯୋଡ଼ା ମୁଁ କରିଛି, ଯୋଡ଼ା ମୁଁ କରିଛି, ଯୋଡ଼ା କରିଛି।
ଦୋଳି ଆଜି ଛିଡ଼ିଗଲା ଆଗ। ଗଜରାଜ ଡାକିବା ବଦଳରେ ଗଜରାଜ ଦୋଳିରେ ବଇବ।
ସବୁ ସବୁ।
ଏଇ ବନସ୍ତେ ଡାକିଲା ଗଛ ନାହିଁ, ଦୋଳିରେ ବସିଲେ ଗଜ। ସେ ଦୋଳି ଛିଡ଼ିଯିବ, କଟ କଟ ହେଲାଣି।
ସାଙ୍ଗମାନେ, ମୋର ଫୁଲ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ଆମେ ମା ଝିଅ ପଙ୍ଗତ କରୁଛୁ। ମୋର ବାବା ସେପଟେ ଶୋଇଛନ୍ତି। ଦେଖନ୍ତୁ, ମା ଝିଅ ଆମେ ଅଳତା ଲଗାଉଛୁ।
ବ୍ୟାକ୍ କ୍ୟାମେରା କରୁନୁ।
ହୁଁ, ଅଳତା ଲଗାଉଛୁ। ମୁଁ ବି ତ ଅଳତା ଲଗେଇ। ଦେଖନ୍ତୁ ମୋର ଅଳତା। ସାଙ୍ଗ, ନିଶ୍ଚୟ କମେଣ୍ଟ କରିକି ଦେଖିବେ।
ସବୁ ତ ଖାଲି କମେଣ୍ଟ କରିକି ଦେଖେ।
କମେଣ୍ଟ କରିବେ ନା।
ଦେଖା କୁଞ୍ଚ ଟିକେ।
ମୋର ଏକାନି ଏକାନି ଗୋଡ଼ଟା କେମିତି ମୋର ମାମା ଦାନ୍ତ ଭଳିଆ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଦାନ୍ତ ଭଳିଆ ଲାଗୁଛି ତ। ତ ତମେ କରୁଛ ଆଉ କହିବିନି ଆଉ। ଦେଖନ୍ତୁ ମୋ ମାମାଙ୍କର କାଇଁ ମୁହଁଟା ଦେଖି।
ସୁନ୍ଦର ଦୁଛି।
ସୁନ୍ଦର ଦେଇଛୁ।
ମୁଁ କଣ ସୁନ୍ଦରୀ ନୁହଁ?
ତୁ ହସିଦେଲେ ସୁନ୍ଦର ଦେଇଛୁ।
ଏଇ ସତରେ?
ସତରେ। ମାନେ ବହୁତ ଖରା ହେଉଛି। ଦେଖନ୍ତୁ, ଆମେ ଏଇଠି ଖାଇକିରି ପଙ୍ଗତ ଚଲଉଛୁ। ବାବା ଶାନ୍ତିରେ ଫ୍ୟାନ୍ ଲଗେଇ ଦେଇ ଘୁଙ୍ଗୁଡ଼ି ମାରୁଛନ୍ତି। ଆମେ ଇଆଡ଼େ ପଙ୍ଗତ ଚଲେଇଛୁ ଆମର ଆଉ। ହଁ।
ଆମେ ଏଠି ରଜପାନ କିଣିକିରି ପଳେଇ ଆସିଥିଲୁ। ଖୁସିରେ ଟିକେ ରିଲ୍ସ କରୁ ବୋଲି। ଲୋକେସନଟା ଦେଖନ୍ତୁ, ଜଙ୍ଗଲକୁ ପଳେଇ ଆଇଛି। ଆଉ ବାପୁ ଝିଅ ଯେ ଏଠି ପଟି ଧରିକି ପଳେଇ ଆଇଛନ୍ତି। ରଜପାନ କିଏ ଖାଇବା? ଜଲ୍ଦି ଜଲ୍ଦି ଆସ, ଖାଇବୁ। ଜାଗାର ନାଁ କହିବା ଦରକାର ନାହିଁ, ଲୋକ ଏଇଟା ଦରକାର ନାହିଁ।
ଜାଗାର ନାଁ ହେଉଛି ବିଶିପଡ଼ା ୱାଟରଫଲ୍।
ୱାଟରଫଲ୍ ନାଇଁ, ଏଇଟା ଭୁବନେଶ୍ୱର।
ରଜ ଏ ରଜ ଆହିବ ସଜ, ରଜ ଏ ରଜ আহিବ ସଜ, ଆକାଶ ମାଟିର ପୁରୁଣା କାହାଣୀ। ରଜ ଏ ରଜ আহিବ ସଜ, ଆକାଶ ମାଟିର ପୁରୁଣା କାହାଣୀ। ଆଖି ଥରି ଲାଜ ମନ ତାଳ ସଜ, ପବନି ଝୁଲଣା ଫୁଲେଇ ହେଲାଣି। ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ।
ପାଣି ବାହାରିଲାଣି।
ଆଜି ଗୋଟେ ନୂଆ ଲୁକ୍ କାଇଁ ସାର୍ ଚାଲ।
ଧୂଳିଆ ଜନ୍ଦା ତ କରିବି, ସେ ଗୋଟେ ଲୁକ୍ରେ କେତେ ମୁଁ ସତ କଥା କୁହନ୍ତୁ। ସେଥିପାଇଁ ମୁଁ ଆସିଛି ଅଲଗା ନେଇ ଯାଇଛି। ଆଉ ଚାଲନ୍ତୁ ଯିବା।
ଟିକେ ଅନୁରୋଧ କରିବି, ହୁଳହୁଳି ଦେବା। ପୁଣି ଆମର ନୃତ୍ୟ କାର୍ଯ୍ୟକ୍ରମକୁ ଚାଲୁ ରଖିବା। ଶୁଭଲକ୍ଷ୍ମୀ ପ୍ରଦାନ କଲେ ତନିଷା ମହାଙ୍କୁଡ଼, ତନିଷା ମହାଙ୍କୁଡ଼।
ମୁଇଁ ଯାଇଛ ନଦୀ ବହୁ ଲୋକ ସେ ନୂଆ ଭାଗିରେ ସୁନ୍ଦରୀ କନକା କଲି ଜଙ୍ଗଲ ଥାନେ ହାଜି ଗଲା ମୋର ନକର ନଥ କାନର ଝୁମକା ସାରା ସାରା ଉପର ସତେ ଭାରି ରସିଆ ଡରେ କେନି ଦେବା ହମ ସୋନା ଖସିଆ
तू जानू मानू जो कहता है बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ मर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे।
बलम सामे परम सामे सनम सामे, अरे सामे आजा सामे, बलम सामे परम सामे सनम सामे।
ସମସ୍ତେ ହିରୋ ଆଉ ସମସ୍ତେ ରଜ ସ୍ପେଶାଲ ଆମର ହେଲା। ଆଗ ଆପଣମାନେ କରତାଳି ଦିଅନ୍ତୁ, ତାପରେ ସେମାନେ ପରଫର୍ମାନ୍ସ ଦେଖିବେ। ହାପି ରଜ ଟୁ ଅଲ୍। ଫଟୋ ନିଅନ୍ତୁ। ଭାଇ, ଗୋଟେ ସୁନ୍ଦର ରଜ ଗୀତ ମାନେ କରିବେ ତ। ଲେଟ୍ସ ରଜ ଡ୍ୟାନ୍ସ ଫ୍ୟାନ୍ସ ଏମିତି ଗୋଟେ ହାପି ରଜ ଗୋଟେ ଭଲ ଲଗାନ୍ତୁ। ପିଲାମାନେ ସମସ୍ତେ ପ୍ରସ୍ତୁତ? କିଏ କେତେ ହସ ଖୁସିରେ ନାଚିବ ଦେଖିବା। କିଏ କାହାକୁ ଧକ୍କା ଫକ୍କା ମାରିବନି। ଭାଇ, ଆରେ ତମେ ତ ଅରମାନ ଦେଶ ସେବା କଲ, ଏବେ କଣ ହେଲା? ଆସ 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 ଆସ, ଏପଟେ ଆସ ଏପଟେ। ତମେ ଗୀତରେ ଆମର ପରମ୍ପରା ବିଷୟରେ କହିଲ ନା, thank you. ତମେ ମାମା ଦେଖିକିରି ତାକୁ କିଏ ଗଡ଼େଇ ଦବନି ଷ୍ଟେଜ ତଳକୁ। ଆସ ଆସ ଅରମାନ, ଜଲ୍ଦି ଜଲ୍ଦି ଆସ। ଖାଲି ପାଦରେ ଆସିଲେ ବି ଆହୁରି ବଢ଼ିଆ କଥା। ବାহ, ସମସ୍ତେ ଏମିତି ମିଳିମିଶି ଭାଇ ଭଉଣୀ ହେଇ ଚଳିବ ହେଲା। ପରସ୍ପର ସ୍ନେହ ଭାବନା ରଖିବ, ନାଚିବ, ଗାଇବ, ପାଠ ପଢ଼ିବ, ତା ସହିତ ଗୀତ ନାଚ ସବୁ କରିବ, ମାମା ବାବାଙ୍କ କଥା ଶୁଣିବ ହେଲା। ଏକ ସ୍ୱରରେ କହିବ ହାପି ରଜ, ତାପରେ ଡ୍ୟାନ୍ସ କରିବ ହେଲା। ଆରେ ଆପଣମାନେ ତ ତାଳି ଦିଅନ୍ତୁ, ସେମାନେ ତ କଥା ଶୁଣିକି ହାପି ରଜ। ବାহ, ଏବେ ନା ଲାଗିଲା। ଆଉ ସେପଟେ ପିଠା ସରିଲା, ସେପଟେ କାଚ କଉଡ଼ି ସରିଲା, ଏପଟେ ଗୋଟେ ନୃତ୍ୟ ପରିବେଶ ହେଲା। ଭାଇ, ଆଉ ଡେରି ନାହିଁ, ପୁରା ରଜ ଗୀତ ଷ୍ଟାର୍ଟ। କଣ ହେଲା ଏବେ? ମୋବାଇଲ ବଜାଉନୁ, ହାପି ରଜ ନାହିଁ କିଛି ଅସୀମା କଣ ସୁଇଚ୍ ଅଫ୍ ହେଇଗଲା? କିଏ ଗୋଟେ ମାମା ବାବା ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଗଲା ସେ ନାଚ ଦେଖି ଦେଖି। ରଜ ସଙ୍ଗ। ହ୍ୟାଲୋ, କାହାକୁ କ'ଣ ଭଲ ଭଲ କଥା ଆସୁଛି? କିଏ କ'ଣ କହିବ? ଜେସିକା କିଛି କହିବ? ଜେସିକା, ଅଲିସା, ଆଉ କିଏ କିଏ କୁନି କୁନି ଅଛ? କିଏ କିଛି କହିବ ରଜ ବିଷୟରେ? ଘରେ ମାମା ମାନେ କିଏ କ'ଣ ରଜ, ଭାଇ ମ୍ୟୁଜିକ୍ ହେଲେ କହିବେ ରଜ। କିଏ କିଏ କ'ଣ ପିଠା ଖାଇଛ ରଜରେ? କୋଉ ପିଠା ହୁଏ? ପୋଡ଼ ପିଠା। ସମସ୍ତଙ୍କ ମାମା କରିଛନ୍ତି? ଆଉ ଗୋଡ଼ରେ ସବୁ ଅଳତା, କାଚ। ରଜ କେତେ ଦିନ ଧରି ହୁଏ? ଦୋଳି ଖେଳିବାକୁ କାହାକୁ ଭଲ ଲାଗେ? ଆଉ ମତେ ବି ତ ଭଲ ଲାଗେ ନା। ଦୋଳିରେ ଦେଖିଲା ବେଳକୁ ଆଉ ଦି ଜଣ କିଏ ବସିଛନ୍ତି। ହଉ, ସବୁଦିନ ଏଠିକି ଆସୁଥିବ। 17 ତାରିଖରେ ଆମେ ଆହୁରି ମଜା କରିବା ହେଲା। କାହା ମାମାକୁ ଘରେ ଛାଡ଼ିବନି, ଏଠିକି ଧରିକି ଆସିବ ହବା। ଭାଇ, ଗୀତ ସେଟ୍ ହେଲା କି?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ଲୋ ସଜବାଜ, ବଉଳ ଲୋ ଘେନି ଲୋ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାକି ଭାବ, ଯାହାକି ଭାବ ଲୋ ଶୀତ ଦିନେ ତକ ଦବ, ବଉଳ ଲୋ ଶୀତ ଦିନେ ତକ ଦବ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ।
ରଜ ତ ହେଇଛି, ନାଚିବା। ଆଉ ମାମା ମାନଙ୍କୁ ଟାଣିକି ଆଣିବ, ହେଲା? ଲାଷ୍ଟ ଦିନ ଏଠି ନାଚିବା, ସବୁ ମଜା କରିବା। ଖୁବ ସୁନ୍ଦର କାର୍ଯ୍ୟକ୍ରମ ଥିଲା ନା? ସମସ୍ତେ ଖୁବ ମନ ଭରି ଉପଭୋଗ କଲେ। ରଜ ଦୋଳି କଟମଟ, ଦୋଳି କଟମଟ ହଉଛି। ଭାଇ ମୁଣ୍ଡରେ ସୁନା ମୁକୁଟ। ଭାଇ ତ କେହି ଝଗଡ଼ା କରୁନ? ଭାଇ ଭଉଣୀ ମିଶିକି ଖେଳୁଛ? ହଉ, ସବୁବେଳେ ଏମିତି ହସୁଥାଅ, ଖୁସିରେ ରଜ ପାଳୁଥାଅ। ଏହା ହିଁ ଆମ ଅନୁଷ୍ଠାନର ସବୁବେଳେ ଚେଷ୍ଟା ଯେ ପିଲାମାନେ ଆସନ୍ତୁ, ଖେଳନ୍ତୁ, ହସନ୍ତୁ, ମଜା କରନ୍ତୁ, ସୁଯୋଗ ପାଆନ୍ତୁ, ମଞ୍ଚ ଉପରେ ପାଦ ଦିଅନ୍ତୁ, ନିଜର କଳା ପ୍ରତିଭାକୁ ସେମାନେ ଆଗକୁ ନିଅନ୍ତୁ। ପ୍ରତିଯୋଗିତା ତ ଜୀବନର ପ୍ରତ୍ୟେକ ଷ୍ଟେପ୍ରେ ଆମେ ପାଇବା। ପିଲାମାନଙ୍କୁ ଉତ୍ସାହିତ କରିବା, ଅଂଶଗ୍ରହଣ କରିବାର ସୁଯୋଗ ଦେବା, ହାରିବା ଜିତିବାର ଭୟରୁ ସେମାନଙ୍କୁ ବାହାର କରେଇ ସବୁଥିରେ ସାମିଲ କରିବା ଗୋଟେ ଉତ୍ତମ ଅଭିଭାବକଙ୍କର ଲକ୍ଷ୍ୟ।
ମମ୍ମି, ମାମା। ମମ୍ମି, ଇଆଡ଼େ ମୋଡ଼େ। ଏ ସାଇଡ୍ ମୋଡ଼େ। ମୋର ମାମୁଁ।
କର।
ଚେୟାର ଭାଙ୍ଗିଗଲା। ଚେୟାର ଭାଙ୍ଗିଗଲା। ସିଧା ଦୋଳିକୁ ଯିବା ହେଲା, ଖାଲି ଅଛି ହେଲା, ଦେଖିଲୁ।
ଦୋଳିଟା ଏଥର କ'ଣ ଡେକୋରେସନ୍ ହେଇନି?
ନାଇଁ, ଆମେ ଗୋଟେ ସିଧା ପଳଉଛୁ। ବାପା କି ପଡ଼ିଆ ହେବା ଦରକାର ନାହିଁ, ଆମେ ତ ସିଧା ଠେଲିଦେବୁ ତ ଉଡ଼ି।
ନା କ'ଣ?
ଭିଡ଼ିଓ କରୁନାହାନ୍ତି? ହଁ, ଭିଡ଼ିଓ କରୁନାହାନ୍ତି, ମୁଁ ମ୍ୟୁଜିକ୍ ଦେଇ ଦେଇଥାଉଛି ତାଙ୍କୁ।
ଏଇଟା ନା ସବୁ ଛୁଆମାନେ।
ଛୁଆମାନେ ନା, ପିଲାମାନେ।
ହେଲା। ନାଇଁ, ମୋଟାରେ ଗୋରା ଦେଖାଯାଉଛନ୍ତି ଏ ଫଟୋ ଅପେକ୍ଷା। ଆରେ ମୋର ଘୁଗୁନି ବସିଛି, ହେଇନି, ବସିଛି। ଏଟା ଉପମା। ଆଜି ବାବୁଲା ପଡ଼ିଗଲା, ଆପଣମାନଙ୍କୁ ଦେଖିଲା ଭିତରେ ମୁଁ ପଡ଼ିଗଲାନି। ଖୁସି ଯାଇଛି ଫ୍ରେଶ୍ ହେବାକୁ। ଦିନ ସାରା ତ ଆଜି ଭିଡ଼ିଓ କରି କରି ପୁରା ଘାଇଲା, ତ ଯାଇଛି ଟିକେ ଫ୍ରେଶ୍ ହେବ ବୋଲି ସେ ଗଲା।
ଟେଷ୍ଟି ମମି।
ମମି, ଟେଷ୍ଟ ହେଇଛି?
ହଁ।
ହାଇ ସାଙ୍ଗମାନେ, ଆମେ ଆଜି ଏଇଠି ଭୂତ ହେଇଯାଇଛି ଦେଖନ୍ତୁ। ଏଇଟା ଛୋଟ ଭୂତ, ଏଇଟା ବଡ଼ ଭୂତ। ଆକ୍ଚୁଆଲି ଆମକୁ ଆଜି ବ୍ଲଗ୍ଟା ଏଣ୍ଡ କରିବାକୁ ଭୁଲି ଯାଇଥିଲୁ, ମା ଝିଅ ଶୋଇଗଲୁଣୁ। ଆଉ ଗରମ ତ ବହୁତ ଜୋରସେ ଲାଗୁଛି। ଆପଣମାନେ ଆଡ଼େ ଗରମ ଲାଗୁଛି ନା? କାହା ଘରେ ଏସି ଥିବ, କୁଲର୍ ଥିବ। ଆମ ଘରେ ବି ଏସି ଅଛି, କିନ୍ତୁ କନେକ୍ସନ୍ ହେଇନି। ଯେଉଁ ରୁମ୍ରେ ଏସି ଅଛି, ମାନେ କନେକ୍ସନ୍ ନ ହେଇକି ଏସି ଅଛି, ସେ ରୁମ୍ରେ ଶୋଇଯାଇଛୁ। ଆଉ କାଳେ ଟିକେ ଥଣ୍ଡା ଲାଗିବ ବୋଲି ଆଜି କେମିତି ଡୋର୍ ଖୋଲା ରଖିକି ଫ୍ୟାନ୍ ଲଗେଇକିରି ଶୋଇଛୁ, ଟିକେ ଥଣ୍ଡା ଲାଗିବ ବୋଲି। ହଉ, ଆଉ କ'ଣ କରିବା?
ସ୍ପିଡ ବୁଲୁଛି ବହୁତ ନା।
ଏଇଟା ଆଣ୍ଟିଙ୍କର ଫ୍ୟାନ୍ଟା। ଏଇଟା ଆକ୍ଚୁଆଲି ଆମ ଆଣ୍ଟି, ଓନର୍ ଆଣ୍ଟିଙ୍କର ଫ୍ୟାନ୍ଟା। ସେ ନାହାନ୍ତି ତ ସେ ଦେଇଦେଇକି ଯାଇଛନ୍ତି ଫ୍ୟାନ୍ଟାକୁ। ଆଉ ସେକାନେ ତା ବାବା ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକିରି ଅଏସ୍ କରିଛନ୍ତି, ଆମେ ମା ଝିଅ କାନେ ଅଏସ୍ କରିଛୁ ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ରେ। ତ ଆଜିର ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା ଯେ ମାନେ ଦୁଲିଆ ଜନ୍ଦା ସଙ୍ଗରେ ତ ଆଗରୁ ଆପଣମାନେ ଦେଖିଥିବେ, ସେ ମାନେ ସେଇ ସଙ୍ଗରେ ସେ କେମିତି ତାର ଗୋଟେ ଯେଉଁ କଣ ଆଇକନିକ୍ ସଙ୍ଗ ହେଲା ପରିକା ତାର ଗୋଟେ ଏଇ ସଙ୍ଗଟା ହେଇଯାଇଛି ଦୁଲିଆ ଜନ୍ଦା, ଯାହାକି ସେ ପୁରା ସେଇ ଗୀତ ପାଇଁ ଫୁଲବାଣୀରେ ଅଧିକ ଟିକେ ହାଇଲାଇଟ୍ ଅଛି। କାରଣ ଯେଉଁଠି ବି କମ୍ପିଟିସନ୍ ହୁଏ ପ୍ରାୟତଃ ସେ ସେଇ ଗୀତ ଡ୍ୟାନ୍ସ କରେ, କାରଣ ତାର ବି ଫେଭରେଟ୍ ସେ ଡ୍ୟାନ୍ସଟା। ତ ସେଇଠି ସବୁଠି ସେ ଫାଷ୍ଟ ହେଇଥିଲା, କିନ୍ତୁ ଆଜିର କମ୍ପିଟିସନ୍ରେ ଏମିତି ମାନେ ଜଜମେଣ୍ଟ ଥିଲା ନା ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ଼, କେଉଁ ପୋଜିସନ୍ରେ ବି ରଖିନାହାନ୍ତି ଡ୍ୟାନ୍ସରେ। ତ ବାକି ସମସ୍ତେ ବି ପାର୍ଟିସିପେଟ୍ କରିଥିଲେ, ତ ଭଲ ଡ୍ୟାନ୍ସ କଲେ, ମନା ନାହିଁ।
କିନ୍ତୁ ମୁଁ ଦେଖିବାରେ ତ ମାନେ କଷ୍ଟ୍ୟୁମ୍ ଆଉ ଡ୍ୟାନ୍ସ ଏତେ ବି ଭଲ ସମସ୍ତ ନଥିଲା, କାରଣ ଡ୍ୟାନ୍ସ ଭଲ ହେଲା ବେଳେ କଷ୍ଟ୍ୟୁମ୍ ଏମିତିକି ଟ୍ରାଉଜର୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ। ମୁଁ ଫଟୋଟା ବି ପକେଇ ଦେଉଛି, ଆପଣମାନେ ଦେଖନ୍ତୁ। ଟ୍ରାଉଜର୍ ପ୍ୟାଣ୍ଟରେ ଡ୍ୟାନ୍ସ କରିଛନ୍ତି, ସେମାନେ ହେଉଛନ୍ତି ଫାଷ୍ଟ, ସେକେଣ୍ଡ।
ସେକେଣ୍ଡ ହେଇଛନ୍ତି।
ଆର ଲୁକ୍ଟା ତ ଆପଣମାନେ ଦେଖିଥିବେ, ଏଇ ଲୁକ୍ରେ ବି ସେ କିଛି ହେଇପାରିଲାନି। ଚଳିବ, କିଛି ଅସୁବିଧା ନାହିଁ।
ଆଉ ସବୁଥିରେ ବି ପ୍ରାଇଜ୍ ପାଇଲେ କ'ଣ ଭଲ କି?
ସବୁଥିରେ ବି ପ୍ରାଇଜ୍ ପାଇଲେ ଭଲ ନୁହଁ। ଠିକ୍ କଥା।
ଭାବିବେ।
କିଛି ମାନେ କିଛି ହରେଇଲେ ହିଁ ତ ଜାଣିପାରିବ ଯେ ଭୁଲଟା କେଉଁଠି ରହିଲା। କିନ୍ତୁ ଆଜିର ମାନେ ପରଫର୍ମାନ୍ସରେ ଆମେ ଜାଣିପାରିଲୁ ନା ଆମ ଭୁଲଟା କେଉଁଠି ରହିଲା, ଯେହେତୁ ସେ କାଲି ଯେଉଁ ଡ୍ୟାନ୍ସଟା ପରଫର୍ମାନ୍ସ କରିଥିଲା, ସାଙ୍ଗେ ସାଙ୍ଗେ ଗୋଟେ ମାନେ ଆପଣମାନେ ଦେଖିବେ, ପକେଇଦେବି ତାର ଭିଡ଼ିଓ ତ ହେଇନି, କିନ୍ତୁ ରିଲ୍ସ କରିଛି ଯେ ସେ ବାସ୍ ସେତିକ ହିଁ ସେ ଡ୍ୟାନ୍ସ ବି କରିଥିଲା।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗା।
ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାଟେ ଭିତରେ ପ୍ରାକ୍ଟିସ୍ କରିକି ଯାଇ ଡ୍ୟାନ୍ସ କଲା, ତ ସେଥିରେ ଫାଷ୍ଟ ହେଇଥିଲା। କିନ୍ତୁ ଯେଉଁ ଗୀତରେ ସେ ପୁରା ମାନେ ଫେମସ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ତ ସେଇଥିରେ ପୁଣି ପ୍ରାଇଜ୍ ପାଇଲାନି। ହଉ, କିଛି କଥା ନାହିଁ, ଆମେ ବି ମନ ଦୁଃଖ କରୁନୁ, କିନ୍ତୁ ମାନେ ଜଜମେଣ୍ଟଟା ଦେଖିଲେ ଭାବିଲା ବେଳେ ହସ ଲାଗୁଛି ଆଉ।
ଏ ଯନ୍ତ୍ରଟା ହଲୁଛି ଯେ କାଟୁଛି।
ହଉ, ଚଳିବ। କାଲି ପୁଣି ଅଛି ପେଟ୍ରିଓଟିକ୍ ସଙ୍ଗ ଆଉ କ'ଣ ମ୍ୟୁଜିକ୍ ଚେୟାର। ଆଉ ମୁଁ ବି ଆଜି ମ୍ୟୁଜିକ୍ ଚେୟାରରେ ମିଶିଥିଲି।
ମୋ ମାମା ତିନିଥର ଜିତିଲା, ଚାରିଥର ବେଳୁ ଗୋଟେ ହାରିଗଲା।
ହାରିଗଲା। ତିନିଥର ଜିତିଲେ, ଚାରିଥର ବେଳକୁ ହାରିଗଲି। ତିନିଥର ସେଟା ଜିତିଲି। ଆକ୍ଚୁଆଲି ମୁଁ ତିନିଥର ଚାରିଥର ଚେୟାରରେ ବସିଲି, ମାନେ ଚେୟାର ପାଇଲି, ତ ସେ ଭାବିଛି କି ମୁଁ ଜିତିଗଲି। ମୁଁ ତାପରେ ବାହାରି ପଡ଼ିଲି। ଇଏ ସେଇଟା ସ୍ତ୍ରୀ ଲୋକମାନେ ଏତେ ଜୋରସେ ଦୌଡ଼ି ଦୌଡ଼ି ଯାଇକି
ହଁ, ଯାଇକିରି ଗୋଟେ ଚେୟାର ପୁରା ଏ ଯୋଉ ମୋଟା ମୋଟା ଲୋକ ଯେ ଗୋଟେ ଚେୟାର ପୁରା ମାଡ଼ି ବଲେ ତିନି ଜଣ ଯାକ।
ଗୋଟେ ଚେୟାରରେ ପୁରା ତିନି ଚାରି ଜଣ ମାଡ଼ି ବସିକି ସେ ଚେୟାର ଭାଙ୍ଗିଗଲା, ତା ସହିତ ଜଣଙ୍କର ମୋବାଇଲ ବି ଭାଙ୍ଗିଗଲା।
ଜଣଙ୍କ ମୋବାଇଲ ବି ପୁରା ଗୁଣ୍ଡ ହେଇଗଲା।
ଏ ଭଗବାନ, ଏତେ ଜୋରସେ ଦୌଡ଼ିକି ମୁଁ ଖେଳି ମୁଁ ପାର୍ଟିସିପେଟ୍ କରିନଥିଲି ଏଇ ଚଣ୍ଡୀ ପାଇଁ। ଇଏ କହିଲା, ମମି ମିଶେ, ମମି।
ଦେଖ, ତାପରେ ମୋର ମମି ଜାଗାଟା ଧରିଥିଲେ, ଗୋଟେ ଲୋକଟା ଏମିତି ରାଉଣ୍ଡ ବୁଲି ବୁଲି ଆଇକିରି ତା ମାମା ଜାଗାଟା ପଡ଼ିଗଲା। ସେ ମାଡ଼ ଦେଖିଲାଠୁ ତୁ କାଣେ ମାଡ଼ ଦେଖୁଥିଲୁ କି?
ହଉ ଲୋ ମା, ସବୁବେଳେ କଣ ଖାଲି ଜିତିବା? ମଜା ଲାଗିଲା ନା ନାଇଁ କହ?
ମଜା ଲାଗିଲା ମୋର।
କାଲି ଖୁସିରେ ଅଛି, କାଲି ଅଛି ତୋର ମ୍ୟୁଜିକ୍ ଚେୟାର। ହଉ, ନିଦ ଆସିଲାନି, ବହୁତ ସାରା ଦିନଟା ଟାୟାର୍ଡ ହେଇଯାଇଛୁ ଭିଡ଼ିଓ କରି କରି। ତ କାଲିକି ବି କିଛି
ମୋ ପାଇଁ ଗୁଡ୍ ନାଇଟ୍, ମୁଁ ଶୋଇ ପଡ଼ିଲି, ବାଏ ବାଏ।
ଆଜି କୋଉ ରଜ ଗଲା, କାଲିକି କି ରଜ?
ଆଉ କାଲି ଆଜି ରଜ ସଂକ୍ରାନ୍ତି, କାଲି ମୁଁ କହିବି, ଟିକେ କୁହନି, ଭାବି ଭାବି କହିବି।
କାଲି କି ରଜ? ରଜ ପାଳନ କରୁଛୁ, ଶାଢ଼ୀ ପିନ୍ଧେଇ ଦେ, ଭିଡ଼ିଓ କରିଦେ, ଅଳତା।
ଜାଣିଛି।
କାଲି କି ରଜ କହ, ଜଲ୍ଦି କହ।
ଏତେ ଜଲ୍ଦି କହିଲେ ହବନି।
ଜଲ୍ଦି, ଭିଡ଼ିଓ ଟାଇମ୍ ପଳଉଛି।
ରୁକୋ। କାଲି ହଉଛି କହନ୍ତି ଲାଷ୍ଟ ରଜ।
ଓଡ଼ିଆରେ କଣ?
ଓଡ଼ିଆରେ ମାନେ ସବୁ ଲାଷ୍ଟ।
ଶେଷ ରଜ, ତାର ମନେ ପଡୁନି। ସେ ରଜ ଅବସର ପାଇଁ ହେଲେ ଘୋଷି ଘୋଷି ଯାଇଥିଲା, କେମିତି ମାତ୍ର ସେ ଟାଇମ୍ରେ ମନେ ପଡ଼ିଗଲା, କହିଦେଇଛି। ଆଉ ଏବେ ଆଉ ମନେ ନାହିଁ, ଭୁଲି ଯାଇଛି। ଶେଷ ରଜ, ଶେଷ ରଜ। ଆଉ ଗୋଟେ କ'ଣ?
ବିସୁମତୀ ସ୍ନାନ।
ବିଷୁମତି ନାହିଁ, ବସୁମତୀ ସ୍ନାନ।
ବସୁମତୀ ସ୍ନାନ।
ହଉ, କାଲିର ଶେଷ ରଜ ବି କିଛି ଆମର ନୂଆ ସ୍ପେଶାଲ୍ ଅଛି। ଆଉ କ'ଣ ସ୍ପେଶାଲ୍ ଅଛି କାଲି ଆମେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ନ ସେୟାର କଲେ ଆମ ଭାତ ହଜମ ହେବନି।
ହଁ, କାଲି ବି ବ୍ଲଗ୍ କରୁ, ତାପରଦିନ ବ୍ଲଗ୍ କରୁ, ତାପରେ ପୋଷ୍ଟ କରିବୁ ପୁରା କେତେ।
ହଉ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏ ବ୍ଲଗ୍ଟାକୁ ଦେଖି ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର।
ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତା ସାଙ୍ଗେ ବେଲ୍ ବଟନ୍ ବି ଦବାଇ ଦିଅନ୍ତୁ।
ଆଉ ଯେଉଁମାନେ ନୂଆ ଅଛନ୍ତି ଆମର ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍ଟା ବି ଦବାଇ ଦେବେ, ଯେହେତୁ ଆମେ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣ ପ୍ରଥମେ ଦେଖିପାରିବେ। ଆଉ ଆମ ଚ୍ୟାନେଲରେ 1K subscriber କରିଥିବାରୁ
1 ମିଲିୟନ, 1 ମିଲିୟନ କରିଦିଅନ୍ତୁ। 1K କରିଦିଅନ୍ତି, 1 ମିଲିୟନ ପ୍ଲିଜ୍ କରିଦିଅନ୍ତୁ।
1K subscriber କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye.
ଧନ୍ୟବାଦ, ବାଏ ବାଏ, ଗୁଡ୍ ନାଇଟ୍।